ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ବୈତ ଗଡ଼ନାୟକଙ୍କୁ ମିଳିବ ପଦ୍ମଶ୍ରୀ। ଏନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ପଥରରୁ ସ୍କଲ୍ପଚର, ପାଗଳାମିରୁ ପଦ୍ମଶ୍ରୀ, ଯାହା ହାତ ସ୍ପର୍ଶ ବାଜିଲେ ଗୋଟିଏ ପଥର ମଧ୍ୟ କଥା କହି ଉଠେ। ଆମେ ବର୍ତ୍ତମାନ ତାଙ୍କରି ପାଖରେ ଅଛୁ। ସେ ଆଉ କେହି ନୁହେଁ, ପଦ୍ମଶ୍ରୀ ଘୋଷିତ ହୋଇଥିବା ଅଦ୍ବୈତ ଗଡ଼ନାୟକ ସାର୍ଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 7କୁ।
ଏତେ ଆନନ୍ଦ, ଏତେ ଖୁସି, ମାନେ ମୋ ଜୀବନର ସବୁଠୁ ଖୁସିର ଦିନ ଆଜି, ଯେଉଁଟାକି ମୁଁ ଫିଲ୍ କରିଛି। ଗୋଟେ ଆର୍ଟିଷ୍ଟକୁ ଯେତେବେଳେ ପଦ୍ମଶ୍ରୀ ମିଳେ, ସ୍ପେଶାଲ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ କଥା ମୁଁ କହୁଛି, ଯେଉଁମାନେ କି ମାନେ ଯେମିତି କପିଲ ଦେବ ବୋଲିଂ କରେ ନା, ସ୍ପେସ୍ ବୋଲର, ଷ୍ଟୋନ୍ରେ କାମ କରିବା ସହଜ ନୁହେଁ ଭାଇ। ସ୍ପେସ୍ ବୋଲର ସ୍ପିନ୍ କରିକିରି ନେଇଯିବା ୱିକେଟ୍ ଅଲଗା କଥା, କିନ୍ତୁ ଗୋଟେ ଷ୍ଟ୍ରେଟ୍ ବୋଲିଂ କରିକିରି, ଷ୍ଟ୍ରେଟ୍ କାମ କରିକିରି ଯେଉଁ ଆପଣଙ୍କୁ ଯେଉଁ ସମ୍ମାନଟା ମିଳେ, ଆଉ ଏଇଟା ଛୋଟିଆ ସମ୍ମାନ ନୁହେଁ, ପୁରା ଦେଶର ସମ୍ମାନ, ପୁରା ଦେଶ ଆପଣଙ୍କୁ ଦେଉଛି, ପୁରା ଆପଣ ପ୍ରଦେଶ ଆପଣଙ୍କୁ ସେଇ ସମ୍ମାନ ତିଆରି କରୁଛି କି ଯାହା ବି ଦେଶବାସୀ ସମସ୍ତେ ମିଶିକିରି ଗୋଟେ ବଡ଼ ସମ୍ମାନ ଦେଉଛନ୍ତି, ତାଠୁ ଆନନ୍ଦର ବିଷୟ କିଛି ନ ହୋଇପାରେ ଗୋଟେ ଆର୍ଟିଷ୍ଟ ପାଇଁ ସ୍ପେଶାଲ କହୁଛି। ଆଉ ଆଜି ଖୁସିର ଦିନ, ଯେଉଁ ଜାଗାରେ ବସିଛି ସେଇ ଜାଗାରୁ ହିଁ ଆରମ୍ଭ ମାନେ କରିକିରି ମୁଁ ଦିଲ୍ଲୀ ଯାଇଥିଲି, ସେଇଠା ଆସିକିରି ପୁଣି ମୁଁ ପଦ୍ମଶ୍ରୀ ପାଉଛି। ପଦ୍ମଶ୍ରୀ ମାନେ ଗୋଟେ ଛୋଟିଆ ଜିନିଷ ନୁହେଁ। ସେ ଯେତେବେଳେ ଆପଣ ସେ ସମ୍ମାନରେ ସମ୍ମାନିତ ହୁଅନ୍ତି, ସେ ଯେଉଁ ପ୍ରୋସେସ୍କୁ ଆପଣ ମନେ ପକାଇବା ପାଇଁ ବିଭିନ୍ନ ପ୍ରକାର, ଏବେ ବି କଥା ହେଉଥିଲା ନା, ଡ୍ରିମ୍ ଦେଖିବା ପରେ ଯେ ଆମେ କେମିତି ଆଗକୁ ଯିବା, କେଉଁ ପ୍ରୋସେସ୍ରେ କାମ କରିବା, ବିଭିନ୍ନ ଦୁନିଆ ଯେଉଁ ହିସାବରେ ଆମେ ମୁଭ୍ କରୁଛେ ତା ଭିତରେ ଆମର କଣ୍ଟ୍ରିବ୍ୟୁସନ୍ କ'ଣ ରହୁଛି, ଆମର ଗାଁରେ ଆର୍ଟିଷ୍ଟର ରୋଲ୍ କ'ଣ ରହୁଛି, ଆମର ଚାନ୍ଦକୁ ଯେଉଁ ଚନ୍ଦ୍ରକୁ ଯେଉଁ ଜାନା ଯାଉଛି ତା ଭିତରେ କ'ଣ ଆର୍ଟିଷ୍ଟର ରୋଲ୍ ରହୁଛି, ଆମେ ସବୁ ଜାଗାରେ ଜାଣିବା ଦରକାର, ତାକୁ ପ୍ରପର୍ ୱେରେ ତିଆରି କରିବା ଦରକାର। ତାହେଲେ ଆମେ କିଛି ସୋସାଇଟିକୁ ଗୋଟେ ସୁନ୍ଦର ଆଟମୋସ୍ଫିୟର ପ୍ରେଜେଣ୍ଟ କରିପାରିବା, ଯାହାଦ୍ୱାରା କି ଆମେ ଯାହା ଦେଖୁଛେ ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି, ଇଏ ହେଉଛି, ଏସବୁ ଜିନିଷ ଧୀରେ ଧୀରେ ଲୋପ ପାଇବ ଏବଂ ଆମେ ଗୋଟେ ସୁନ୍ଦର ବାତାବରଣ ଦେଇପାରିବା। ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ଆର୍ଟିଷ୍ଟ ଗୋଟେ।
ସାର୍, ଯଦି କାହା କଥା ନ ମାନନ୍ତି ବା କାହା କଥା ନିହାତି ମାନିବା ଦରକାର, ତାକୁ ଭଲ ପାଇବା ଦରକାର, ତାହେଲେ ସେ ଆପଣଙ୍କୁ ରିଟର୍ନ ଶୁଣିବ ବା ସେ ଆପଣଙ୍କୁ ମଧ୍ୟ ଭଲ ପାଇବା ଦେବ। ଆପଣ ଭଲ ପାଇଛନ୍ତି କି ପଥରକୁ?
ନିଶ୍ଚୟ। ମାନେ ପଥର ମୋତେ ତ କେତେବେଳେ କୁହନ୍ତି ଇଏ ପଥର ମାନବ ନା କ'ଣ ଏମିତି ଏଇ ଟାଇପ୍ର, ଏ ମଣିଷକୁ ପଥର କଲା କିଏ, ମାନେ ସେଇ ଟାଇପ୍ର ସବଜେକ୍ଟ ଯେଉଁଟାକି ଭଲ ନ ପାଇଥିଲେ ଏତେ ସୁନ୍ଦର ଜିନିଷ ମୁଁ ତିଆରି କରିପାରିନଥାନ୍ତି, ଯେଉଁଟାକି ଆମେ ଯେତେବେଳେ ନିଶ୍ଚୟ, ବହୁତ ରାତି ରାତି ବହୁତ କଥା ହେଇଛି, ବହୁତ ମାନେ ଯେଉଁ ଫିଲିଂଟା ମାନେ ମୋତେ ପଥର ଦେଇଛି ଜୀବନରେ, ସେଇଟା କେହି ଦେଇନାହାନ୍ତି।
କେବେ କଥା ହେଇଛନ୍ତି?
ଯେଉଁଟାକି ସେ ବେଳେବେଳେ କୂଳକୁ ନେଇଯାଏ, ବେଳେବେଳେ ଗାଇଡ଼ କରେ, ବେଳେବେଳେ ସେ ଦୁନିଆକୁ, ସ୍ୱପ୍ନର ଦୁନିଆକୁ ନେଇଯାଏ, ଯେଉଁଟାକି ଆମେ ହଜାର ବର୍ଷର ଯେଉଁ ସ୍ୱପ୍ନ ଆମେ ଯାହା ଦେଖିପାରୁନଥିଲେ ତାହା ଆମକୁ ଦେଖାଏ। ଏଇସବୁ ମାନେ ଛୋଟିଆ ଜିନିଷ ନୁହେଁ। ସେ ମୁଁ ବାରମ୍ବାର କହୁଛି, ସେ ମୋର ଗ୍ରାଣ୍ଡ ଫାଦର।
ସାର୍, ପଥରକୁ ପଥର ଆପଣ ଯଦି ତିଆରି କରନ୍ତି, ଶ୍ରେଣୀ ମାରନ୍ତି ବା ଯାହା କିଛି, ସେମାନେ କଥାବାର୍ତ୍ତା ହେଉଛନ୍ତି କେବେ ଫିଲ୍?
ଆରେ ନିଶ୍ଚୟ, ନିଶ୍ଚୟ, ଆରେ ନିଶ୍ଚୟ। ସେସବୁ ଆକ୍ଚୁଆଲି ଚିଜେଲ୍ କଲାବେଳେ ବହୁତ ଝଗଡ଼ା ହୁଏ, ମାନେ ଚିଜେଲ୍ ରିଆକ୍ଟ କରେ। ତାପରେ ଆପଣ ଜାଣିପାରିବେ ଯେ ଏ ଭିତରେ ଆପଣ କେତେ ଏରିଆ ପର୍ଯ୍ୟନ୍ତ ଆପଣ କାମ କରିବାକୁ ଚାହୁଁଛନ୍ତି। ମୁଁ ମୋର ସ୍କଲ୍ପଚର୍ ଗୁଡ଼ା ବି ଦେଖିବେ ନା, ମୁଁ ଖାଲି ଅଳ୍ପ କିଛି ପଲିସ୍ କରେ କି ଓପନ୍ କରେ, କେମିତି ଆପଣଙ୍କୁ ଲାଗିବ ନାହିଁ ଯେ ପୁରା ମୁଁ ପଥରଟାକୁ ଡିଟେଲ୍ କାର୍ଭିଂ କରିଦେଇଛି। ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ମୁଁ ଇଚ୍ଛା କରେ, ଆଉ ସେ ଦୁନିଆକୁ ଛାଡ଼ିଦିଏ ଯେ ସେ ଦୁନିଆ ଆସି ତାକୁ ଫିଲ୍ କରୁ। ଆଉ ତା ଭିତରେ ଯେତେବେଳେ ସେ ଏଣ୍ଟ୍ରି କରିବ, ସେ ତାର ଦୁନିଆ। ଆଉ ଯେତେବେଳେ ଏଇଠି ପିଲାମାନେ ଆସିକରି ବସନ୍ତି, ମୁଁ ଯେମିତି ଏଇଠି ବସିଛି, ସେମାନେ ତାକୁ ଫିଲ୍ କରନ୍ତି ଆଉ ତାକୁ ଟଚ୍ କରିକିରି ସେ ଭାଇବ୍ରେସନ୍କୁ ବି ନିଅନ୍ତି। ଆଉ ସେମାନେ ବି ଭାବନ୍ତି ବେଳେବେଳେ, ମାନେ ଏଇଟା ଗୋଟେ ଆପଣଙ୍କୁ ରିଲିଫ୍ ବି ଦିଏ। ଆପଣ ବସିଲା ପରେ ଆପଣ ଟେନସନ୍ ରିଲିଫ୍ ବି ହେଇପାରେ। କଣ୍ଟିନ୍ୟୁ କାମ କରନ୍ତୁ, ବହୁତ ଷ୍ଟ୍ରଙ୍ଗ ଭାବରେ ଚିନ୍ତା କରନ୍ତୁ। ଆପଣ ଯାହା ବି ଭାବୁଛନ୍ତି, ଆପଣ ରୁଟ୍କୁ କନେକ୍ଟ କରନ୍ତୁ, ସେଠୁ ଡେଭଲପ୍ କରନ୍ତୁ, 21st ସେଞ୍ଚୁରୀରେ ଆପଣ ପ୍ରେଜେଣ୍ଟ କରନ୍ତୁ, ଆପଣ ରିଅଲ୍ ସକ୍ସେସ୍ ହେବେ ଏଥିରେ। ଯଦି ମୋ ମା ବି ବେଳେବେଳେ କୁହେ ଯେ ମୂଲିଆର ମୂଲ କେବେ ହଟିନି, ଯେବେ ଯେବେ ବି ହେଲେ ମିଳିବ। ତେଣୁ ସେଇ ପ୍ରୋସେସ୍ରେ ଯଦି ଆପଣ କାମ କରିବେ, ଆପଣ ଟାର୍ଗେଟ୍ ଅଛି, ଆପଣ ଭାବି ପାରୁଛନ୍ତି, ଆପଣ ରୁଟ୍କୁ କନେକ୍ଟ କରିପାରୁଛନ୍ତି, ଆପଣ ବିଶ୍ୱଗୁରୁ ବନିବେ। ଏଇ ଛୋଟିଆ କଥା ନୁହେଁ। ଆଜି ତ ପଦ୍ମଶ୍ରୀ କଥାବାର୍ତ୍ତା କରୁଛେ। ଆପଣମାନେ ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନେ ବିଶ୍ୱଗୁରୁ ବନିବେ। ହଁ, thank you.
ସୁନ୍ଦର ଭାବେ ସାର୍ ପ୍ରତିକ୍ରିୟା ରଖିଲେ ଏବଂ ସବୁଠୁ ବଡ଼ ଗୁରୁ ମନ୍ତ୍ର ହେଉଛି ବିଶ୍ୱଗୁରୁ ହେବା ପାଇଁ ବା ସେ ଯେ କେଉଁ ବି ଉପାଧି ପାଇଁ ବି ହୁଅନ୍ତୁ, ପ୍ରଥମତଃ ତଳ ସ୍ତରକୁ ଯିବା ଦରକାର। ତୃଣମୂଳ ସ୍ତରରେ ହିଁ ସବୁକିଛି ଉତ୍ପତ୍ତି ଏବଂ ସେଇଠୁ ହିଁ ଆପଣ ସବୁ ଜାଗାକୁ ପହଞ୍ଚି ପାରିବେ।
ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।